ପ୍ରତିଭା ସାହୁ ଦଶମ ଶ୍ରେଣୀରେ ଚନ୍ଦାହାଣ୍ଡି ବ୍ଲକ ଟପ୍ପର। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଦଳବେଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ପ୍ରତିଭା ସାହୁ 551 ନମ୍ବର A1 grade ରଖି ବ୍ଲକ ଟପ୍ପର ହୋଇଛନ୍ତି ଏବଂ ଜିଲ୍ଲାର ଦ୍ୱିତୀୟ ସ୍ଥାନ ପାଇଛନ୍ତି। ପ୍ରତିଭା ସାହୁଙ୍କୁ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଇଛନ୍ତି ତାଙ୍କ ପରିବାର ଲୋକେ। ପ୍ରତିଭା ସାହୁ ତାଙ୍କ ପରିଶ୍ରମର ଫଳ ପାଇ ବହୁତ ଖୁସି ଅଛନ୍ତି। ମା ଯାଜ୍ଞସେନୀ ସାହୁ, ବାପା ହୃଷିକେଶ ସାହୁଙ୍କ ସହଯୋଗ ସହ ସ୍କୁଲର ସାର୍ଙ୍କ ଅବଦାନ ଯୋଗୁଁ ଭଲ ନମ୍ବର ରଖିଥିବା ସେ କହିଛନ୍ତି। ସେ ଆଗକୁ ପାଠ ପଢ଼ି ଡକ୍ଟର ହେବାର ଲକ୍ଷ୍ୟ ରଖି ଲୋକଙ୍କ ସେବା ଯୋଗାଇ ଦେବା ପାଇଁ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ବାପା ହୃଷିକେଶ ସାହୁ ମୋ ଝିଅ A1 grade ରଖିଥିବାରୁ ମୁଁ ବହୁତ ଖୁସି ବୋଲି କହିଛନ୍ତି। ପ୍ରତିଭାଙ୍କୁ ଅଞ୍ଚଳର ଅନେକ ଲୋକ ଶୁଭେଚ୍ଛା ଜଣାଇଛନ୍ତି।
ମୋ ନାଁ ହେଉଛି ସାର୍ ପ୍ରତିଭା ସାହୁ ଆଉ ମୁଁ Government SSD Girls High School ଦଲବାଡ଼ାର ଛାତ୍ରୀ। ସାର୍, ମୁଁ 551 ନମ୍ବର ରଖିଛି, 92% ପାଖାପାଖି ହେଉଛି ସାର୍। ଆଜ୍ଞା ସାର୍, ମୋର ଯେତେ ପରସେଣ୍ଟ ମୁଁ ଚାହୁଁଥିଲି, ମୋର ଏତେ ପରସେଣ୍ଟ ଆସିଛି ସାର୍। ତ ମୁଁ ମୋର ମାର୍କକୁ ନେଇ ବହୁତ ଖୁସି ଅଛି ସାର୍। ଆଉ ମୁଁ କହିବି ଆମ ସ୍କୁଲର ସାର୍ ମ୍ୟାଡ଼ାମକୁ, ମାନେ ତାଙ୍କେ ସବୁଦିନ କୋଚିଂ କ୍ଲାସ୍ କରିକି ଆମକୁ ଗାଇଡ଼ କରୁଥିଲେ। ଆଉ ମୁଁ ଧନ୍ୟବାଦ ଦେବି ମୋ ବାପାଙ୍କୁ, ଯିଏକି ମୋତେ 11:30 ଯାଏଁ ପଢ଼ଉଥିଲେ ଆଉ ମୁଁ 12ଟାରୁ 1 ଯାଏଁ ସେଲ୍ଫ ଷ୍ଟଡ଼ି କରୁଥିଲି। ଆଉ ମୋ ମା ମୋତେ ଗାଇଡ଼ କରୁଥିଲେ ଆଉ ମୋ ଭାଇ ବି କହୁଥିଲେ କି ପଢ଼ିବା ପାଇଁ, ଭଲକି ପଢ଼ିବା ପାଇଁ କହୁ। ମୁଁ ଭବିଷ୍ୟତରେ ଜଣେ ଡକ୍ଟର ହେବା ପାଇଁ ଚାହୁଁଛି ସାର୍। ଲୋକମାନଙ୍କର ସେବା ଯତ୍ନ କରିବାକୁ ମୁଁ ଚାହୁଁଛି ସାର୍।
ମୋ ଝିଅ ଯେହେତୁ ଅକ୍ଳାନ୍ତ ତାର ପରିଶ୍ରମ, ଦିନକୁ 12-14 ଘଣ୍ଟା ସେ ପରିଶ୍ରମ କରୁଥିଲା। ଆଉ ତାଙ୍କ ସାର୍ ଆଉ ତାଙ୍କ ବାପା, ତାଙ୍କ ଅକ୍ଳାନ୍ତ ପରିଶ୍ରମ ମୋ ଝିଅ ପାଇକି ବ୍ଲକ ଟପ୍ପର ହେଇଛି। ନିଶ୍ଚିତ ଗରବ ନିଶ୍ଚିତ ଲାଗିବ। ମୋ ଝିଅ ପୁଅ ଭଲ ପାଠ ପଢ଼ିକି ଯାଉ, ଡକ୍ଟର ହେଇକିନା ଲୋକଙ୍କର ସେବା କରିବ, ଏତିକି ମୁଁ ଚାହୁଁଛି।
ପ୍ରଧାନ ଶିକ୍ଷକ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଦଳବେଡ଼ା। ବହୁତ ଖୁସି, ମୋର ଝିଅ ଆଜି ବ୍ଲକ ଟପ୍ପର ହେଇଛି। ଆଉ ଏଥିରେ ଆମର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାର ମା ମଧ୍ୟ ଏଥିରେ ବହୁତ ତାଙ୍କର ଅବଦାନ ରହିଛି ଏ ଝିଅକୁ ପାଠ ପଢ଼ିବା ପାଇଁ, ତାକୁ ମଣିଷ କରିବା ପାଇଁ, ଏବେ ଏତେ ରେଜଲ୍ଟ ହେବା ପାଇଁ। ନିଶ୍ଚିତ ଭାବେ ମୁଁ ବି ଖୁସି। ମୋ ଝିଅ ଭବିଷ୍ୟତରେ ଜଣେ ଡକ୍ଟର ହେବାକୁ ଚାହୁଁଛି ଏବଂ ସେଇ ଗରିବ ଲୋକମାନଙ୍କର ସେବା କରିବା ପାଇଁ ଚାହୁଁଛି। ସେଥିରେ ଭଗବାନ ତାକୁ ଆଶୀର୍ବାଦ କରନ୍ତୁ ଏବଂ ତାର ମନସ୍କାମନା ପୂର୍ଣ୍ଣ କରନ୍ତୁ। ମୁଁ ବହୁତ ଖୁସି। ମୋର ପୁଅ 2020 ମସିହାରେ ସେ ବ୍ଲକ ଟପ୍ପର ହେଇଥିଲା ଆଉ ଆଜି 2024 ମସିହାରେ ମୋର ଝିଅ ମଧ୍ୟ ବ୍ଲକ ଟପ୍ପର ହେଇଛି। ଆଉ ମୁଁ ବହୁତ ଖୁସି ଯେ ମୁଁ SSD department ସ୍କୁଲରେ, ସରକାରୀ ସ୍କୁଲରେ ମୋର ଝିଅ, ପୁଅ ଝିଅ ପାଠ ପଢ଼ିଛନ୍ତି ଏବଂ ସେମାନେ ଏହି ସଫଳତା ହାସଲ କରିଛନ୍ତି।
ବହୁତ ଖୁସି ଅଛି, ଯାହାକି ମୋ ଭଉଣୀ ବ୍ଲକ ଟପ୍ପର ହେଇଛି। ମୁଁ ମଧ୍ୟ 2020 ମସିହାରେ ବ୍ଲକ ଟପ୍ପର ହେଇଥିଲି। ସେ ମୋ ସହିତ କମ୍ପିଟିସନ୍ କରିଥିଲା କି ତୋଠୁ ମୁଁ ଅଧିକ ମାର୍କ ରଖିବି ବୋଲି ତାର ସେ ଦେଖାଇବେ ମୋତେ ସେ କହିଥିଲା ଏବଂ ସେ ମୋଠୁ ଅଧିକ ମାର୍କ ଆଣିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଆମେ ବହୁତ ଯାହା ସେ ଯାହା ମାନେ ପଢ଼ିବାକୁ ଚାହିଁବ ତା ଆମେ କରିବୁ। ସେ ଯାହା ଗରିବ ଲୋକମାନଙ୍କୁ ସାହାଯ୍ୟ କରିବି କହୁଛି, ସେଇଟା ବହୁତ ବଡ଼ କଥା। ତାର ଯେଉଁ କାମରେ ସେ ଭଗବାନ ସବୁ ସାହାଯ୍ୟ କରିବେ ଏବଂ ସେ ଫ୍ୟୁଚରରେ ଡକ୍ଟର ହେବ ଆଉ।
ଦେଖନ୍ତୁ, ଆମେ ଆଉ ଜଣେ ତାଙ୍କ ରିଲେଟିଭ କୁ ପଚାରି ବୁଝିବା କ'ଣ କହିବେ। ଆଜ୍ଞା, କ'ଣ କହିବେ, ଆପଣଙ୍କର ଯୋଉ ଝିଅ ଅଛି, ସେ ଯୋଉ ବ୍ଲକ ଟପ୍ପର ରହିଛି ଆଜ୍ଞା?
ମୁଁ ବହୁତ ଖୁସି ଅଛି। ମୋର ବଡ଼ ଭାଇଙ୍କର ଝିଅ ଯେଉଁ କୃତ କାର୍ଯ୍ୟ ହେଇଛି, ମୁଁ ବହୁତ ଖୁସି। ସେ ପିଲାଟି ଦିନ ତାର ପ୍ରତିଭା ମୁଁ ଜାଣିଛି। ତାର ନାଁ ହେଲା ପ୍ରତିଭା। ସେ ପିଲାଟି ଦିନ ମାନେ ବିଜ୍ଞାନ ମେଳା ହଉ, ବିଭିନ୍ନ ଯେଉଁ ପ୍ରତିଯୋଗିତା ହଉ, ସେ କୃତକାର୍ଯ୍ୟ ହାସଲ କରିକି ସବୁଦିନ ସେ ମାନେ କୃତକାର୍ଯ୍ୟ ହାସଲ କରୁଛି। ଆଉ ତାର ପିଲାଟି ଦିନ ସେ ପାଠ ପଢ଼ିବା ଗୁଣ ଭଲ ଅଛି। ସେ ବହୁତ ଆଶା କରୁଛି ସେ ବହୁତ ଭଲ କରିବ ତାର।
ଝିଅ ଡକ୍ଟର ହେବି, ଗରିବ ଲୋକଙ୍କର ସେବା କରିବି ବୋଲେ ଆପଣ କ'ଣ କହିବେ ଆଜ୍ଞା?
ଆଜ୍ଞା, ତାକୁ ପଚାରିଲେ ସେ ତ କହୁଛି ମାନେ ମୁଁ ବଡ଼ ହେଲେ ଭବିଷ୍ୟତରେ ଡକ୍ଟର ହେବି ଏବଂ ଗରିବ ଲୋକମାନଙ୍କର ସେବା କରିବି। ତା ପାଇଁ ସେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ସେଥିରେ କୃତକାର୍ଯ୍ୟ ହେଇକିରି ସଫଳ ହେଇଥାଉ।
ଦେଖନ୍ତୁ, ଆମେ ପଚାରି ବୁଝିଥିଲୁ, ସମସ୍ତଙ୍କ ପ୍ରତିକ୍ରିୟା ନେଇଥିଲୁ। ଜଣେ ଡକ୍ଟର ହେବା ପାଇଁ ସେ ଚାହୁଁଛନ୍ତି ଏବଂ ଗରିବ ଲୋକଙ୍କର ସେବା ଯୋଗାଇବା ପାଇଁ ସେ ଚାହୁଁଛନ୍ତି। ଚନ୍ଦାହାଣ୍ଡିରୁ ଅର୍ଜୁନ ଚନ୍ଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।